ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଆଜିର ମୁଖ୍ୟାଂଶରେ ମାତ୍ର 4 ଘଣ୍ଟାର ଉଚ୍ଛେଦ ଅଭିଯାନରେ ମୂଳପୋଛ ହେଲା ମ୍ୟୁନିସିପାଲିଟି ମାର୍କେଟର ଅସୁରକ୍ଷିତ କୋଠା। ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମରେ ସଂସ୍କୃତି ପ୍ରେମୀ ଓ ପର୍ଯ୍ୟଟକ ହେଲେ ବିଭୋର ଏବଂ ଏଥିସହ ଅନ୍ୟାନ୍ୟ ଖବର। ସହରର ମାନଚିତ୍ରରେ ବଡ଼ଦାଣ୍ଡର ମଧ୍ୟସ୍ଥଳରେ ଅବସ୍ଥିତ ପୁରୀ ମ୍ୟୁନିସିପାଲିଟି ମାର୍କେଟ ଏକ ପ୍ରମୁଖ ଠିକଣା ଥିଲା। ଦୈନନ୍ଦିନ ଏହି ବଜାର କମ୍ପ୍ଲେକ୍ସରେ ଲକ୍ଷ ଲକ୍ଷ ଟଙ୍କାର ବେପାର ବାଣିଜ୍ୟ ହୋଇଥିଲା। ବଜାରରେ ରହିଥିଲା 7ଟି ଖାଦ୍ୟଶସ୍ୟ ହୋଲସେଲ ବ୍ୟବସାୟ ପ୍ରତିଷ୍ଠାନ। ତା ବ୍ୟତୀତ ଅନ୍ୟାନ୍ୟ 165 ଖୁଚୁରା ଦୋକାନ। ପ୍ରତିଦିନ ସହରବାସୀଙ୍କ ସମାଗମ ବଜାରରେ ଜମୁଥିଲା। ଖାଲି ସେତିକି ତ ନୁହେଁ, ସହରର ମୁଖ୍ୟ ଆମିଷ ବଜାର ମଧ୍ୟ ଏଠାରେ ରହିଥିଲା। ମାଛ, କୁକୁଡ଼ା ମାଂସ, ଖାସି ମାଂସ ଓ ଅଣ୍ଡା ଆଦିର ପେଣ୍ଠ ଥିଲା ଏହି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ସକାଳୁ ସକାଳୁ ଆମିଷ ପାଇଁ ହଜାର ହଜାର ସଂଖ୍ୟାରେ ସହରବାସୀ ଭିଡ଼ ଜମାଉଥିଲେ ଏଠାରେ। କିଏ କହୁଛି ଏହି ବଜାର 80 ବର୍ଷ ପୁରୁଣା ତ ଅନ୍ୟ କିଏ କହୁଛି 70 ବର୍ଷ। 150ରୁ ଅଧିକ ପରିବାର ଏହି ମାର୍କେଟ ଉପରେ ନିର୍ଭର କରି ନିଜର ପରିବାର ପୋଷଣ କରୁଥିଲେ। ସେହିଭଳି ମାର୍କେଟ କମ୍ପ୍ଲେକ୍ସର ଦୋକାନ ଉପରେ ପରୋକ୍ଷରେ ଟ୍ରଲିବାଲାଙ୍କ ଠାରୁ ଆରମ୍ଭ କରି ଦୋକାନୀ, ସହାୟକ ଓ ଶଗଡ଼ିଆ ଆଦିଙ୍କ ଉପାର୍ଜନ ମଧ୍ୟ ନିର୍ଭର କରୁଥିଲା। ପୌର ପ୍ରଶାସନ ନୋଟିସ ପରେ ଏହି ଜନଗହଳିପୂର୍ଣ୍ଣ ବଜାରର ବ୍ୟବସାୟୀମାନେ ସେମାନଙ୍କ ଦୋକାନ ଘର ଖାଲି କରିବା ସହ ଝରକା, କବାଟ, ସଟର ଓ ଆଜବେଷ୍ଟ ଆଦି ଖୋଲି ନେଇଥିଲେ। ରବିବାର ସକାଳ 7ଟାରୁ ମାର୍କେଟ କମ୍ପ୍ଲେକ୍ସକୁ 8ଟି ଛୋଟ ଓ ଗୋଟିଏ ବଡ଼ ଏପରି 9ଟି ଜେସିବି ସାହାଯ୍ୟରେ ଭଙ୍ଗା ଯାଇଥିଲା। ଏଥିପାଇଁ 2 ପ୍ଲାଟୁନ ଫୋର୍ସ ନିୟୋଜିତ କରାଯାଇଥିଲା। ପୁରୀ ପୌର ଅଧିକାରୀ ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ଉଚ୍ଛେଦ ଅଭିଯାନ ସମୟରେ ସେସର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସ୍ୱାଇଁ, ଡିଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏବଂ ପୌରଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ବ୍ୟବସ୍ଥାକୁ ତଦାରଖ କରୁଥିଲେ। ଲୁହାବାଡ଼ ପକାଯାଇ ପୁଲିସ ମୁତୟନ ରହି ଭଙ୍ଗା କାର୍ଯ୍ୟ ଜାରି ରଖାଯାଇଥିଲା। ଚତୁଃପାର୍ଶ୍ୱରୁ ଦେଖଣାହାରୀମାନେ ମାର୍କେଟ କମ୍ପ୍ଲେକ୍ସର ଭଙ୍ଗା କାର୍ଯ୍ୟ ଦେଖିଥିଲେ। ଏବେ ଅସୁରକ୍ଷିତ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇଛି। ବହୁତଳ ବିଶିଷ୍ଟ ମାର୍କେଟ ନିର୍ମାଣ ହେବା ପରେ ପୂର୍ବରୁ ଥିବା 167 ଜଣ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ପୌର ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଥିଲେ। ପୁରୀର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିମଧ୍ୟରେ ନୂଆ ମାର୍କେଟ କମ୍ପ୍ଲେକ୍ସ ରହିଛି। ଏହି ଉଚ୍ଛେଦ ଅଭିଯାନ ରବିବାର ସକାଳ 7ଟାରେ ଆରମ୍ଭ ହୋଇ ବଡ଼ ଜେସିବିଟି ପ୍ରାୟ 1 ଘଣ୍ଟା ଖରାପ ରହିବା କାରଣରୁ 11:30 ବେଳକୁ ଶେଷ ହୋଇଥିଲା। ମାର୍କେଟ ଭଙ୍ଗାଯିବା ପରେ ପରେ ସେଥିରେ କିଛି ବ୍ୟକ୍ତି କାଠ ଓ ଲୁହା ଇଟା ଆଦି ସଂଗ୍ରହ କରି ନେଉଥିବାର ଦେଖାଯାଇଥିଲା। ଏହି ଉଚ୍ଛେଦ ଅଭିଯାନ ରବିବାର ସକାଳ 7ଟାରେ ଆରମ୍ଭ ହୋଇ ବଡ଼ ଜେସିବିଟି ପ୍ରାୟ 1 ଘଣ୍ଟା ଖରାପ ରହିବା କାରଣରୁ 11:30 ବେଳକୁ ଶେଷ ହୋଇଥିଲା। ମାର୍କେଟ ଭଙ୍ଗାଯିବା ପରେ ପରେ ସେଥିରେ କିଛି ବ୍ୟକ୍ତି କାଠ ଓ ଲୁହା ବିମ୍ ଏବଂ ଛଡ଼ ଆଦି ସଂଗ୍ରହ କରି ନେଉଥିବାର ଦେଖାଯାଇଥିଲା।
Prabhat Kumar Panigrahi, Senior Project Manager, Puri Division 3, Odisha Bridge Construction Corporation Limited. ବର୍ତ୍ତମାନ ଆମର ପ୍ଲାନିଂ ରହିଛି ଏଇ ମ୍ୟୁନିସିପାଲିଟି ମାର୍କେଟ ଉପରେ ବେସମେଣ୍ଟ ସହିତ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତା ସହିତ ତିନି ତାଲା ବିଲ୍ଡିଂ ତିଆରି ହେବ। ଏବଂ ଏଇ ବିଲ୍ଡିଂରେ ଆମର 400 ପ୍ରୋଗ୍ରାମ ରହିଛି, 475 ନମ୍ବର୍ସ ଦୋକାନ ଘର ରହିବ, 100ଟା vehicle, four wheeler vehicle, light vehicle ରହିବ। ବର୍ତ୍ତମାନ ଆମର ଏଇ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଆମର ଆଇକନିକ୍ ୱେରେ ଆମର ବିଲ୍ଡିଂ ତିଆରି ହେବ। ତା'ର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଇ ଭାବରେ ବି ଆମେ ପରିକଳ୍ପନା କରିକି ତିଆରି କରିଛୁ ଏବଂ ଏହି ବିଲ୍ଡିଂକୁ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିକି ଦେବା ପାଇଁ ରହିଛୁ। ବର୍ତ୍ତମାନ ଆମର ଟେଣ୍ଡର ଅଣ୍ଡର ପ୍ରୋସେସ୍ରେ ଅଛି। ତା'ର ପରିକଳ୍ପନା କରାଯାଇଛି 36.33 କ୍ରୋର୍ସର ପ୍ରୋଜେକ୍ଟ ବର୍ତ୍ତମାନ ଏହା। ତେଣୁ ଆମର ଅକ୍ଟୋବର 30 ପର୍ଯ୍ୟନ୍ତ ଆମର ଟେଣ୍ଡର ଥିଲା। ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ କିଛି ସମୟ ନିଆଯିବ ଆଉ ଟେଣ୍ଡର ପ୍ରୋସେସ୍କୁ ଯେତେ ଦୂର ସମ୍ଭବ ନଭେମ୍ବର ସୁଦ୍ଧା ଟେଣ୍ଡର କାମ କମ୍ପ୍ଲିଟ୍ ଶେଷ ହେବ ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ଆମର ଏଗ୍ରିମେଣ୍ଟ ବି କରିବା ପାଇଁ ଯିଏ କଣ୍ଟ୍ରାକ୍ଟର L1 ହେବ ତାଙ୍କୁ ଡକାଯିବ। ତ ଆମର ପରିକଳ୍ପନା ଅଛି ଡିସେମ୍ବର ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ। 18 ମାସ ବର୍ତ୍ତମାନକୁ ରଖାଯାଇଛି, କିନ୍ତୁ ହୁଏତ ଆମର ଯେଉଁ ପ୍ରିବିଡ୍ ମିଟିଂରେ ଆମେ କଣ୍ଟ୍ରାକ୍ଟରଙ୍କୁ ଡାକିଥିଲୁ ଏବଂ ସେଥିରେ ଯାହା ଆମର ଡିସ୍କସନ୍ ହେଇଛି, ହୁଏତ ଆଉ 6 ମାସ ବର୍ଦ୍ଧିତ କରାଯିବ।
ଆମର ଦୁଇଟା ମାର୍କେଟ, ଗୋଟେ ହେଉଛି ଦଇତାପଡ଼ା ସାହି ମ୍ୟୁନିସିପାଲ ମାର୍କେଟ, ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, ଏବଂ ଗୋଟେ ମୋଚି ସାହି ମାର୍କେଟ। ଦୁଇଟାକ ଅସୁରକ୍ଷିତ କୋଠା ଅଛି ଏବଂ ସେଇଟା 2005-6 ମସିହା ବେଳୁ ସେଠି ନୂଆ ମାର୍କେଟ ବିଲ୍ଡିଂ ତିଆରି କରାହେବ ବୋଲି ଯୋଜନା କରାହେଇଥିଲା। ସମୟ ଏଇଟା କୌଣସି ମତେ ସେଇଟା ଫଳବତୀ ହେଇନଥିଲା, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦଇତାପଡ଼ା ସାହି ମାର୍କେଟରେ କମ୍ପ୍ଲେକ୍ସରେ ଅଲରେଡ଼ି ଡିକ୍ଲେୟାର ହେଇସାରିଛି ଏବଂ ତା ଦେହରେ ଟେଣ୍ଡର ପ୍ରୋସେସ୍ରେ ଅଛି। ତେଣୁ ଏଇଟା ଦୁଇଟାକ ବିଲ୍ଡିଂ ଅସୁରକ୍ଷିତ ଥିଲା ଏବଂ ସେଥିରେ ସାର୍ଟିଫିକେଟ୍ ଆଗରୁ ବି ଆସିଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଏଇଟାକୁ ଭଙ୍ଗା ହେଲା ଏବଂ ତାପରେ ପରେ ମୋଚି ସାହି ମାର୍କେଟଟା ଭଙ୍ଗା ହେଲା।
ବିଗତ ରବିବାର ଭଳି ଚଳିତ ରବିବାର ପ୍ରତ୍ୟୁଷରେ ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଯାଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଅବସରରେ ପବିତ୍ର ବେଦଧ୍ୱନି ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିରର ସମ୍ମୁଖ ଅଞ୍ଚଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଣସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ସ୍ଥାନରେ ଅସ୍ଥାୟୀ ଭାବରେ ନିର୍ମାଣ କରାଯାଇଥିବା ମଞ୍ଚ ଉପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପକ୍ଷରୁ ବେଦପାଠ କରାଯାଇଥିଲା। ପରେ ଯୋଗ, ଓଡ଼ିଶୀ, ପ୍ରାଣାୟାମ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚିତା ଏବଂ ବିଭିନ୍ନ ମୁରୁଜରେ ରଙ୍ଗୋଲି ଅଙ୍କାଯାଇଥିଲା। ସେହିପରି ବଡ଼ଦାଣ୍ଡକୁ ବିଭିନ୍ନ ଡିଜାଇନର ଦୀପରେ ସୁସଜ୍ଜିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସମେତ ସଂଖ୍ୟାଧିକ ସଂସ୍କୃତ ପ୍ରେମୀ ଉପଭୋଗ କରିଥିଲେ।
Govinda Hari Hari Gopal Hari Hari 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 Govinda Hari Hari Gopal Hari Hari.
ଅକ୍ଟୋବର 20 ତାରିଖ ରବିବାର କାର୍ତ୍ତିକ କୃଷ୍ଣ ଷଷ୍ଠୀର ପ୍ରତ୍ୟୁଷ 4ଟା 28 ମିନିଟ୍ ସମୟରେ ଭିତରସ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ ହୋଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନ ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ।
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଅକ୍ଟୋବର 9 ତାରିଖ ଗୋସାଣୀ ଏକାଦଶୀରୁ ଆରମ୍ଭ ହୋଇଛି। ଏହି ନୀତି ଆରମ୍ଭ ହେବାର 10 ଦିନ ପରେ ଏକାଦଶ ଦିବସରେ ଶନିବାର ଦିନ ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରେ ଶ୍ରୀମନ୍ଦିରର ଦ୍ୱାରଫିଟାଠାରୁ ଆରମ୍ଭ କରି ବିଭିନ୍ନ ସ୍ୱତନ୍ତ୍ର ନୀତି ଥିବାରୁ ମହାପ୍ରଭୁଙ୍କ ଦିବାପହୁଡ଼କୁ କାର୍ତ୍ତିକ ମାସର ଏକ ଗୁରୁତ୍ୱପୂର୍ଣ୍ଣ ନୀତି ରୂପେ ବିଚାର କରାଯାଉଛି। ଶନିବାର ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ପ୍ରଥମ ଭୋଗ ମଣ୍ଡପ ଅପରାହ୍ନ 12ଟା 25 ମିନିଟ୍, ମଧ୍ୟାହ୍ନ ଧୂପ 1:30 ଏବଂ ଦ୍ୱିତୀୟ ଭୋଗ ମଣ୍ଡପ 3ଟାରେ ବଢ଼ି ମଇଲମ ନୀତି ପଡ଼ିଥିଲା। ଏହାପରେ ମଇଲମ ସରି ଅପରାହ୍ନ 3ଟା 35 ମିନିଟ୍ରେ ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା 45 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁ ଦିବାପହୁଡ଼ରେ ଥିଲେ। ଏହାପରେ ଦ୍ୱାରଫିଟା ନୀତି ହୋଇ ପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା 45 ମିନିଟ୍ରେ ସମ୍ପାଦିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରର କାର୍ତ୍ତିକ ନୀତି ନିର୍ଘଣ୍ଟ ମୁତାବକ ଅପରାହ୍ନ 1ରୁ 2ଟା ମଧ୍ୟରେ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବ। ଏହାପରେ ଦକ୍ଷିଣ ଘର ଭୋଗ ଓ ମଇଲମ ବେଶ ସରି ମହାପ୍ରଭୁଙ୍କ ଦିବାପହୁଡ଼ ହେବ। ସନ୍ଧ୍ୟା 5ଟାରେ ଦ୍ୱାରଫିଟା ଯାଇ ସନ୍ଧ୍ୟା ଆଳତୀ, ମଇଲମ ଓ ବେଶ ସରି ସନ୍ଧ୍ୟା ଧୂପ ବଢ଼ିବ। ଏହି ଦିବାପହୁଡ଼ ନୀତିକୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭର 10 ଦିନ ପରେ ଶନିବାର ପାଖାପାଖି ଅନୁପାଳନ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରାୟ 2 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା।
ପୁରୀ ପୋଲିସ ପକ୍ଷରୁ ଜାରି ରହିଛି ଅପରାଧ କ୍ଲିନ୍ ଡ୍ରାଇଭ୍। 2017 ଏପ୍ରିଲରୁ ଚଳିତ ଅଗଷ୍ଟ ମାସ ମଧ୍ୟରେ ମୋଟ 15ଟି ଏନକାଉଣ୍ଟର କରିଛି ପୁରୀ ପୁଲିସ। ଗତ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ 5 ଜଣ ଏନକାଉଣ୍ଟର ହୋଇଥିବା ବେଳେ 10 ଜଣ ପୂର୍ବତନ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ସମୟରେ ପୁଲିସଠାରୁ ଗୁଳି ଖାଇଛନ୍ତି। କ୍ରମାଗତ ଭାବେ ଏନକାଉଣ୍ଟର କରି ଅପରାଧୀଙ୍କ କଲିଜା ଥରାଇଛି ପୁରୀ ପୁଲିସ। ଯେଉଁ ଅପରାଧୀ ପୁଲିସର ମୁଣ୍ଡବିନ୍ଧା କରାଇଛି, ସେ ଏନକାଉଣ୍ଟରର ଶିକାର ହୋଇଛି, ଯାହା ଏହି 15 ଜଣ ଅପରାଧୀଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କଲେ ଜଣାପଡୁଛି। ତେବେ ପୁଲିସ ପରିସ୍ଥିତିରେ ପଡ଼ି ଆତ୍ମରକ୍ଷା ନିମନ୍ତେ ଏନକାଉଣ୍ଟର କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଏସ୍ପି ଡକ୍ଟର ଉମାଶଙ୍କର ଦାସ। 2017 ମସିହାରେ 6ଟି ଏନକାଉଣ୍ଟର ହୋଇଥିଲା। ଏପ୍ରିଲ 13ରେ ଗୋରା ଓରଫ ସୂର୍ଯ୍ୟକାନ୍ତ ମଲ୍ଲିକକୁ ପ୍ରଥମ ଏନକାଉଣ୍ଟର କରାଯାଇଥିଲା। ଏପ୍ରିଲ 21ରେ ଗୋପରେ ରବି ପ୍ରଧାନଙ୍କୁ ଦ୍ୱିତୀୟ ଏନକାଉଣ୍ଟର, ମେ 13ରେ ବାଟଗାଁଠାରେ ଶଶି ନାୟକକୁ ତୃତୀୟ ଏନକାଉଣ୍ଟର, ଜୁଲାଇ 11ରେ ରାମଚଣ୍ଡୀଠାରେ କାଳିଆ ସୁବୁଦ୍ଧିକୁ ଚତୁର୍ଥ ଏନକାଉଣ୍ଟର, ଅଗଷ୍ଟ 27ରେ ସତ୍ୟବାଦୀ ବୀରଗୋବିନ୍ଦପୁରଠାରେ ପାରା ଓରଫ ସଞ୍ଜୟ ବେହେରାକୁ ପଞ୍ଚମ ଏନକାଉଣ୍ଟର ଓ ଅକ୍ଟୋବର 10ରେ ଗୋପ ଚାରିଛକ ରାସ୍ତାରେ ଅନନ୍ତ ବେହେରାକୁ ଷଷ୍ଠ ନମ୍ବରରେ ଏନକାଉଣ୍ଟର କରାଯାଇଥିଲା। 2018ରେ 2ଟି ଏନକାଉଣ୍ଟର, 3 ଜଣ ଆହତ ହୋଇ ଗିରଫ ହୋଇଥିଲେ। ଜାନୁଆରୀ 18ରେ ପିପିଲି ଅଞ୍ଚଳରେ ସୁବାସ ବେହେରା ଓ ମହାରାଷ୍ଟ୍ରର ଗେଡା ଓରଫ ଅମର ଓମକାର ସୋଲାକଙ୍କୁ ସପ୍ତମ ଓ ଅଷ୍ଟମ ଏନକାଉଣ୍ଟର କରାଯାଇଥିଲା। ମେ 25 ତାରିଖ ରାତିରେ ନବମ ଏନକାଉଣ୍ଟର ଭାବେ ମାଟିତୋଟାର ପୂର୍ବତନ ହୋମଗାର୍ଡ ସର୍ବେଶ୍ୱର ବେହେରାଙ୍କୁ ଗୁଳି କରିଥିଲା ପୁଲିସ। ପରେ ପାରା ହତ୍ୟା ମାମଲାର ଅଭିଯୁକ୍ତ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଫ୍ରେଣ୍ଡସ୍ କ୍ଲବ ଗଳିର ଜିତୁ ଓରଫ ଜିତେନ୍ଦ୍ର ସାହୁକୁ ଦଶମ ଏନକାଉଣ୍ଟର କରାଯାଇଥିଲା। 11 ନମ୍ବର ଏନକାଉଣ୍ଟର ଭାବେ ଗତ ମାର୍ଚ୍ଚ 11 ତାରିଖ ବିଳମ୍ବିତ ରାତିରେ ଖେଳଣା ବ୍ୟବସାୟୀ ଭିକି ଓରଫ ରାକେଶ ନାୟକ 25କୁ ଗୁଳିମାଡ଼ ମାମଲାରେ ପୁଲିସ ଜଗନ୍ନାଥ ପାଟଣାରେ ରହୁଥିବା କୁମୁଟିପାଟଣା ଗୁଡ୍ଡୁ ଓରଫ ରଶ୍ମିରଞ୍ଜନ ପଣ୍ଡାକୁ ଗୁଳି କରିଥିଲା। 12 ନମ୍ବର ଏନକାଉଣ୍ଟର ଭାବେ ଅଗଷ୍ଟ 24 ତାରିଖ ବିଳମ୍ବିତ ରାତିରେ ବାସେଳିସାହି ଥାନା ଆଇଆଇସି ଜୀବନାନନ୍ଦ ଜେନା ମୋଷ୍ଟ ୱାଣ୍ଟେଡ୍ ଗୋଖାସାହିର ଦିବାନା ବେହେରାକୁ ଏନକାଉଣ୍ଟର କରିଥିଲେ। ପରେ ସେପ୍ଟେମ୍ବର 9 ତାରିଖରେ 13 ନମ୍ବର ଓ 14 ନମ୍ବର ଏନକାଉଣ୍ଟର ଭାବେ ନୀଳଚକ୍ର ନଗରର ଟିକି ମିଆଁ ଓରଫ କାୟାମତ ଅଲି ଖାଁ ଏବଂ ହାଡ଼ଗଡ଼ିଆ ସାହିର ବିଶୁ ଓରଫ ବିଶ୍ୱରଞ୍ଜନ ସାହୁକୁ ଏନକାଉଣ୍ଟର କରାଯାଇଥିଲା। ଏବେ 15 ନମ୍ବର ଏନକାଉଣ୍ଟର ଭାବେ ବାଲିଘାଟର ଭାଗୁ ପ୍ରଧାନଙ୍କୁ ଶିକାର କରିଛି ପୁଲିସ। ପୁରୀରେ ଏସ୍ପି ଥିବା ସମୟରେ ସିଙ୍ଗମ ଭାବେ ଅପରାଧୀ ମହଲରେ କୋକୁଆ ଭୟ ସୃଷ୍ଟି କରିଥିବା ଆଶିଷ ସିଂ ଏବେ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ନିଯୁକ୍ତି ପାଇଲା ପରେ ଏନକାଉଣ୍ଟର ବୃଦ୍ଧି ପାଇଥିବା ପରିଲକ୍ଷିତ ହେଉଛି। ଏହି ଘଟଣା ପରେ ଅନେକ ଅପରାଧୀ ଭୟରେ ପୁରୀ ଛାଡ଼ି ଦେଇଥିବା ଶୁଣିବାକୁ ମିଳୁଛି।
ବିପଦ ସଂକୁଳ ହୋଇଛି ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ। ପର୍ଯ୍ୟଟନ ଋତୁ ପହଞ୍ଚିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପ୍ରତି ଦୃଷ୍ଟି ଦିଆ ନଯିବା ଏହାର କାରଣ ହୋଇଛି। ଶନିବାର ସମୁଦ୍ର ସ୍ନାନ ବେଳେ ଲହଡ଼ି ମାଡ଼ରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ରୀତା ସିଂ ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଛି। ଲାଇଫ୍ ଗାର୍ଡମାନେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁରୀ ସମୁଦ୍ର ସ୍ନାନ କେଉଁ ପର୍ଯ୍ୟନ୍ତ କରାଯିବ, ତାହାର ସୁରକ୍ଷିତ ସୀମା ଏପର୍ଯ୍ୟନ୍ତ ହୋଇପାରିନି। ପୁରୀ ସମୁଦ୍ର ଢେଉ ଖୁବ୍ ଉଚ୍ଚ ଥିବାରୁ ଏଠାରେ ବିନା ସତର୍କତାରେ ସମୁଦ୍ର ସ୍ନାନ କରୁଥିବା ଯାତ୍ରୀମାନେ ମୃତାହତ ହେଉଛନ୍ତି। ଅନ୍ୟପଟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ଓ ସତର୍କ କରିବା ନିମନ୍ତେ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକାର୍ପିତ ଜେଟ୍ ସ୍କି ଏପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି। ଲୋକାର୍ପିତ ହେବାର 15 ଦିନ ପରେ ଏହା ଖରାପ ହୋଇଥିଲା। ଏହାର ମରାମତି ହୋଇଥିଲେ ହେଁ ପରେ ଏହାକୁ ଚଳାଇବାକୁ ଆଉ ପଦକ୍ଷେପ ନିଆଯାଇନି। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଏହାକୁ ବିଭାଗ ପକ୍ଷରୁ ଲୋକାର୍ପିତ କରାଯାଇଥିଲା। ସେହିପରି ବାଇନାକୁଲାର, ଅଧିକ ଡାକବାଜି, ଉତ୍ତମ ଚିକିତ୍ସା ବ୍ୟବସ୍ଥା, ଉଚ୍ଚମାନର ଉଦ୍ଧାର ଉପକରଣ ମଧ୍ୟ ଲାଇଫ୍ ଗାର୍ଡମାନଙ୍କୁ ଦିଆଯାଇଛି। ସ୍ୱଳ୍ପ ବେତନ ଓ ଗୋଟିଏ ପୋଷାକରେ ଏହି ଲାଇଫ୍ ଗାର୍ଡମାନେ ସମୁଦ୍ର ବିପଦ ସଂକୁଳ ଭାବେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।